ହ୍ୟାଲୋ ଗାଇସ୍, ମୁଁ ଅଜିତ। ତ ଫାଇନାଲି ଆଜି ଆସିକି ପହଞ୍ଚାଇଛି ମୁଁ ବ୍ରହ୍ମପୁର ମହୋତ୍ସବରେ। ତ ମୋ ସାଥିରେ ଅଛନ୍ତି ଦେଖିପାରୁଥିବେ ଚନ୍ଦନ, ଲକ୍ଷ୍ମଣ, ପ୍ଲସ୍ ଏକଡ଼ ଅଛି ବାଇଧର। ତ ଆଜି ଆମେ ଆସିଛୁ ମହୋତ୍ସବ ବୁଲିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ କ'ଣ କ'ଣ ଆସିଛି ମହୋତ୍ସବରେ, ତ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ଆସିଛି। ଆଉ ଆମେ ଆଜି 100 ଟଙ୍କାରେ ଖାଇବା ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ, ହେଲା କି? ତ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। 100 ଟଙ୍କାଟା ଦେଖାରେ।
ପଇସାଟା ମୁଁ ନେଇକି ଆସିଛି, ମୁଁ ଆଜି ଖାଇତେ ଦଉଛି, ଦେଖିପାରୁଥିବେ।
ଆଜି ଚନ୍ଦନ ଦଉଛି ଆମର ଖାଇବା ଚ୍ୟାଲେଞ୍ଜ କରିବା ପାଇଁ ପଇସା ଦଉଛି ସିଏ। ତ କାଲି ଆସିଲେ ମୁଁ ଦେବି। ତ ଚାଲନ୍ତୁ ଦେଖିବା ଆଜି। ତ ଗାଇସ୍, ଆମେ 100 ଟଙ୍କାରେ କ'ଣ କ'ଣ ଖାଇଲୁ, ଆପଣମାନେ ଲାଷ୍ଟକୁ ଆମକୁ କମେଣ୍ଟରେ ନିହାତି ଜଣେଇବେ। ତ ଏବେ ବର୍ତ୍ତମାନ ଯିବା। Hello guys. ତ ଗାଇସ୍, ଦେଖିପାରୁଥିବେ ଏଇଠି ଆମର ଗୋଟେ ଟାଇଟାନିକ୍ ଟ୍ରେନ୍ ଗୋଟେ ଆସିଛି ଦୋଳି। ଦେଖିପାରୁଥିବେ ବହୁତ ସ୍ପିଡରେ ଯାଉଛି, ବହୁତ ଲୋକ ବସିଛନ୍ତି ଏଇ ଦୋଳିଟାରେ। ଦେଖିପାରୁଥିବେ ଫୁଲ୍ ଟୁ ଏନ୍ଜୟ। ତ ଗାଇସ୍, ଦେଖିପାରୁଥିବେ ବ୍ରହ୍ମପୁର ମହୋତ୍ସବକୁ ଆସିଛି 360 ଡିଗ୍ରୀ ଗୋଟେ ରିଲ୍ସ କରିବା ପାଇଁ। ଦେଖିପାରୁଥିବେ ଏଇଟା ଆସିଛି, ରିଲ୍ସ କରିପାରିବେ ଆପଣମାନେ। ଦେଖିପାରୁଥିବେ ଗାଇସ୍, ପ୍ରବଳ ଭିଡ଼ ହେଇଛନ୍ତି, ହେଲା କି ଗାଇସ୍, ବହୁତ ଭିଡ଼ ହେଇଛନ୍ତି। ତ ଏଇ ସାଇଡ୍ରେ ଏତିକି ଲୋକ, ପୁଣି ଆର ସାଇଡ୍ରେ ବି ବହୁତ ଲୋକ ଅଛନ୍ତି। ଆଉ ଯେ ଜାଗାରେ ପରଫର୍ମାନ୍ସ ହେଉଛି ସେଇ ଜାଗାକୁ ବି ଯାଇକି ଦେଖେଇବି, ହେଲା କି? ଫାଇନାଲି ଦେଖିପାରୁଥିବେ ଏଇଟା ଗୋଟେ ଆମର ରବଲ, ଛୋଟ ଛୋଟ ଛୁଆମାନେ ଯାଇକି ଡିଅନ୍ତି, ସେଇ ଦୋଳି ଗୋଟେ ଆସିଛି। ଆଉ ଗୋଟେ ଏଠି ଗୋଟେ ଗାଡ଼ି ଦୋଳି ଗୋଟେ ଆସିଛି, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ଏପଟେ ପୁଣି ଆଉ ଗୋଟେ ଅଛି ଦୋଳି, ଯୋଉଟାକି ବ୍ରେକ୍ ଡାନ୍ସର ଦୋଳି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଇନଷ୍ଟାଗ୍ରାମର ଫେମସ୍ ଲୋକ ଆମକୁ ଭେଟି ଯାଇଛି। ସିଏ ଆଜି ଆମକୁ 100 ଟଙ୍କାରେ ଖାଇବା ପାଇଁ ଦବ, ହେଲା କି? ଚାଲନ୍ତୁ, ଏଇଠି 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 ଏଇ ଦୋକାନଟା। ତ ଏଇପଟେ ଡାକୁଛି ଗାଇସ୍।
ପଇସା ନାହିଁ ଭାଇ, ଖାଲିଟାର।
ତ ଫାଇନାଲି ଗାଇସ୍, ଆମର ପ୍ରଥମ ଚ୍ୟାଲେଞ୍ଜ କରିଥିଲୁ। ଦେଖିପାରୁଥିବେ ଇଏ ହେଲା 20 ଟଙ୍କା ଦାମ ମଞ୍ଚୁରିଆନଟା ହେଲା। ଚାରି ଜଣ ଚାରିଟା ନେଲୁ, 80 ଟଙ୍କା ହେଲା। ତ ଗାଇସ୍, ଆମେ 100 ଟଙ୍କା ଚ୍ୟାଲେଞ୍ଜ କରିଥିଲୁ। ଆମେ ଚାରି ଜଣ ଥିଲୁ, ଚାରି ଜଣ ଚାରିଟା ନେଲାକୁ 80 ଟଙ୍କା, ହେଲା କି? ଚାରି ଜଣ ଚାରିଟା ଖାଇଦେଲୁ, 80 ଟଙ୍କା। ଆଉ କି ବାର ଚ୍ୟାଲେଞ୍ଜ କରିବୁ? ଗୋଟେ ଜିନିଷରେ ଆମର ମାଲ ସରିଗଲା। ଆମର 100 ଟଙ୍କାରେ ଆଉ 20 ଟଙ୍କା ରହିଛି ଗାଇସ୍। ତ ସେଟା ଚକୋଲେଟ୍ ଖାଇଦେଇକି ପଳେଇବୁ ଘରକୁ। ତ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଭୂତକୋଠି, ଯୋଉଟାକି 20 ଟଙ୍କା ଦେଇକି ଭିତରକୁ ଯିବା ପାଇଁ ପଡ଼ିବ। ତ ଆମେ 100 ଟଙ୍କା ଥିଲା ଆମ ପାଖର, ତ ଖାଇବା ଚ୍ୟାଲେଞ୍ଜ କରିଦେଲୁ ଓ ଆମର 80 ଟଙ୍କା ପଳେଇଲା। ଆଉ 20 ଟଙ୍କାଟା ଅଛି, ଜଣେ ଯିବ। ତ ଫାଇନାଲି ଆମର ଟୋଟାଲି ଯିବୁ ନାହିଁ, କ୍ୟାନସଲ୍। ତ ସେଇ 20 ଟଙ୍କାଟା ଆମର ଚକୋଲେଟ୍ ଖାଇକି ଆଉ ମେଲୋଡ଼ି ଦେଖି ଦେଖି ପଳେଇବୁ। ତ ଗାଇସ୍, ପଳେଇ ଚାଲନ୍ତୁ।